ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ବାଲେଶ୍ୱର ହସ୍ପିଟାଲରେ ଆସିଲା ନିଯୁକ୍ତି। ଦେଖନ୍ତୁ, ଆପଣଙ୍କର ସାଲାରୀ ଯାହାକି 30,000 ରହିବ ଏବଂ ଆପଣଙ୍କର କ୍ୱାଲିଫିକେସନ୍ କେତେ ରହିବ ଏବଂ ଆପଣ କେମିତି ଆପ୍ଲାଏ କରିବେ, ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆପଣଙ୍କର ଫକୀର ମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ 207ଟି ନ୍ୟୁ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଆପଣମାନଙ୍କର ଯାହାକି ଅର୍ଗାନାଇଜେସନ୍ ନେମ୍ ରହିଛି ଫକୀର ମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବାଲେଶ୍ୱର। Totally post ଦେଖନ୍ତୁ, 206ଟି new vacancy. Who can apply? ଦେଖନ୍ତୁ, ଏଠି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଯାହାକି ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ନେକ୍ସଟ ଯାହାକି ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ 27/10/2020 ଏବଂ 28/10/2020। ଆପଣଙ୍କର ଯାହାକି 11ଟାରୁ 4ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ସାଙ୍ଗମାନେ, ଆପଣଙ୍କର ଇଣ୍ଟରଭ୍ୟୁ ଯାହାକି ଫକୀର ମୋହନ medical college and hospital campus at Remuna, Balasore 756019, ଏଇ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏଇ ଜାଗାରେ ଆପଣଙ୍କର ଅକ୍ଟୋବର 27 ଏବଂ ଅକ୍ଟୋବର 28 ତାରିଖ ଦିନ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ରହିବ। ତେବେ ଆପଣ ଡାଇରେକ୍ଟ ଯାଇ ଇଣ୍ଟରଭ୍ୟୁ ଦେଇ ସିଲେକ୍ସନ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ସହିତ ଆପଣଙ୍କର ସାଲାରୀ କେତେ ରହିବ, ତାହା ମଧ୍ୟ ଏଠି ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ କଲେ ଟୋଟାଲି 170ଟି ପୋଷ୍ଟ ରହିଛି ଏବଂ ଆପଣଙ୍କର ପର ଡେ ଯାହାକି ରହିଛି 1000 ଟଙ୍କା। ନେକ୍ସଟ ଦେଖନ୍ତୁ, ଯାହାକି ଫାର୍ମାସିଷ୍ଟ ପାଇଁ ଦେଖନ୍ତୁ, ଛଅଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ପର ଡେ ସାଲାରୀ ଆପଣଙ୍କର 1000 ଟଙ୍କା ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନଙ୍କର ରହିଛି 23ଟି ପୋଷ୍ଟ ଭ୍ୟାକେନ୍ସି ଏବଂ ପର ଡେ ସାଲାରୀ 1000 ଟଙ୍କା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରେଡ଼ିଓଗ୍ରାଫର ଛଅଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ପର ଡେ ଯାହାକି ସାଲାରୀ ଆପଣଙ୍କର 1000 ଟଙ୍କା ରହିଛି। ଏବଂ ଲାଷ୍ଟରେ ଦେଖନ୍ତୁ, ECG technician ପାଇଁ ରହିଛି ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଏବଂ ଆପଣଙ୍କର ପର ଡେ ସାଲାରୀ ଯାହାକି 448 ଟଙ୍କା। ତେବେ ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ଆପଣଙ୍କର ପର ମନ୍ଥ ସାଲାରୀ କେତେ ରହିବ। ତେବେ ସେଇଭଳି ଭାବେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କେତେ ହେବା ଆବଶ୍ୟକ। ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ନର୍ସିଂରେ ଡିପ୍ଲୋମା କରିଥିବା ଆବଶ୍ୟକ, medical lab technology, medical radio diagnosis technology ବା ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କିମ୍ବା ରେକଗ୍ନାଇଜ୍ଡ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ JNM କରିଥିବା ଆବଶ୍ୟକ। ତେବେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହିଛି, ଆପଣଙ୍କର ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ରହିବ। ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆପଣ ଏଇ ଡାଉନଲୋଡ଼ ଅପସନରେ କ୍ଲିକ୍ କରି ନୋଟିଫିକେସନଟିକୁ ଡାଉନଲୋଡ଼ କରିପାରିବେ। ତେବେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି। ଯଦି ଆପଣ ଏଇ ଜବ୍ ଭ୍ୟାକେନ୍ସି ବିଷୟରେ ଅଧିକ କିଛି ତଥ୍ୟ ଜାଣିବା ପାଇଁ ଚାହାନ୍ତି, ତେବେ ଆପଣ ଏଇ www.baleswar.nic.inରେ କ୍ଲିକ୍ କରି ବା ଲଗ୍ଇନ୍ କରି ଆପଣ ଅଧିକ ତଥ୍ୟ ଜାଣିପାରିବେ। ତେବେ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତ ଆପଣମାନେ ଗୋଟିଏ ଲାଇକ୍ କରିବା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିନ୍ତ ସେୟାର କରିବେ। ତେବେ ଯଦି ଆଗକୁ ଏଭଳି ଜବ୍ ଭ୍ୟାକେନ୍ସି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।